ଗୋଟେ ରୋଲ ଚାଲିଛି।
ତ ଗାଇସ୍, ଆଜି ବୁଲିବା ଆମ ବଗିଚା, ଯେଉଁଟାକି ଆମ ବନ୍ଧରେ ଅଛି। ତ ଦେଖନ୍ତୁ, ମମି ଆସିଛି ଆଉ ଚାଲନ୍ତୁ ବୁଲିକି ଦେଖିବା ସେ କ'ଣ କ'ଣ ସବୁ ଲଗେଇଛି। କେତେ ସାରା ଲଗେଇଛି ରେ ଭାଇ। ଗାଇସ୍, ଆମର ଯେଉଁ ଛୋଟ ବାରିରେ ଜାଗା ହେଲାଣି ମିକୁ, ତ ଏଇଠି ସମସ୍ତେ ଆସିକି ଆମ ସାହିର ଏମିତି ସବୁ ଫସଲ କରନ୍ତି। ଏଇଟା ହେଉଛି ଆମ ସୁନାମୁହି ବନ୍ଧ, ଯେଉଁଠି ସୁନାର କମି ନଥିଲା ଆଗରୁ, ମତଲବ ପାଣି ବହୁତ ସଫା ଥିଲା। ବଟ୍ ଏଇଟାକୁ କେହି ଉଦ୍ଧାର କଲେନି, ସେଥିପାଇଁ ଦେଖନ୍ତୁ କେତେ ହେଇଗଲାଣି ବନ୍ଧ, ଦେଖାହେଉଛି ବିଲ ଭଳିଆ, ବଟ୍ ଏଇଟା ନା। ୟା ତଳେ ଯେଉଁ ଦେଖୁଛନ୍ତି ଦଳ, ତା ତଳେ ବହୁତ ସାରା ପାଣି ଅଛି। ଆଉ ଇଏ ହୁଆ ଆମର ଫସଲ ସବୁ ଏପଟେ କିଛି କିଛି କରନ୍ତି ଆଉ ସେପଟେ କିଛି କିଛି କରନ୍ତି। ଆମର କୋଉଠି କରିବା ବୋଉ ଗଲେ ଏବେ ଡିକ୍ଲେୟାର କରିବ, ମୁଁ ଜାଣିନି। ପୁରା ଫାଷ୍ଟ ଏଇ ବର୍ଷରେ ଫାଷ୍ଟ ମୁଁ ଏଠି ପାଦ ଦେଲି। ସବୁ ବର୍ଷ ଆମେ ଏମିତି କରୁ କିଛି କିଛି ଫସଲ, ଯେଉଁଥିରୁ ଆମର ସବୁ କିଛି ଶାଗ ସବୁ କିଛି ବାହାରେ ଯାହା ସବୁ ଆଜି ଖାଇଥିଲି ସବୁ ସେସବୁ ହ୍ୟାଣ୍ଡ କହିଥିଲି ନା ହୋମମେଡ଼୍, that ବି ସବୁ ଫସଲ ଏମାନେ ନିଜେ କରିଥିଲେ। ତ ସେଇଟା ଦେଖିବା ଚାଲନ୍ତୁ। ଏରା କ'ଣ ମ ଆଳୁ ଗଛ କିରେ? ବୋପା ମା, ଆଳୁ କିଆରି ବନେଇ ଦେଇଛି। ଏଇଟା ହେଉଛି ଆଳୁ ଗଛ, ଯେଉଁ ପଟାଟୋ ଖାଉଛନ୍ତି। ଆଉ ଇଏ ହେଉଛି ଆମର ଧଣିଆ ପତ୍ର। ଲିଟରାଲି ୟାର ବାସ୍ନା ଅପୂର୍ବ। ଆଉ ତା ପାଖରେ କ'ଣ ଲାଗିଛି? ମୁଗ ଲାଗିଛି। ଇଏ ପିଆଜ, କୋଲା ପିଆଜ ଏଗୁଡ଼ା। ଏ ଭାଇ, ସେ କ'ଣ କ'ଣ ସବୁ ଲଗେଇଛି ତ। ଏରା କ'ଣ କିରେ, ମାଷ୍ଟର ବିନ୍ ନା କ'ଣ?
ବିନି ଗଛ।
ଏରା ପୋକ ଖାଇଗଲାଣି।
ପୋକ ଖାଇବା ସେ ବିନି ଟିକେ ମିଳୁନି।
ମାନେ ଏରା ସବୁ ହେଇଛି, ଏରା ସବୁ ଫୁଲ ହବ ଆଉ ମାସେ ପରେ। ଆଉ ଏଇଗୁଡ଼ା ସବୁ ଆମର ଚଣା। ଆଉ ଏଇ ଯେଉଁ କହୁଥିଲି ବନ୍ଧ, ଯେଉଁଟା ଦେଖାଯାଉନି, ଏଇ ପାଣି ଟିକେ ଦେଖାଯାଉଛି ନା, ଏମିତି ସବୁଆଡ଼େ ପାଣି ଅଛି। ଏତେ ଦଳ ମାଡ଼ି ଯାଇଛି ନା, ଆଗରୁ ଟିକେ ଟିକେ ଫାଙ୍କା ରୁହେ। ଆସିକି କୃଷକ ଲାଗିଲେ ତାଙ୍କ ବାଇରେ। ଆଜି ଯେଉଁ ପାଳଙ୍ଗ ଶାଗ ଖାଇଥିଲେ, ଏଇଟା ହେଉଛି ତା ଗଛ। ଏ ଲିଟରାଲି ବହୁତ tasty, one of my favourite. ଯେତେବେଳେ ସେମିତି କହିଥିଲି, ଏଟାକୁ ବହୁତ ସାରା ଆଇଟମ୍ କରିପାରିବେ, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଉ ଇଏ ହେଉଛି ସେ ପାଳଙ୍ଗ ଶାଗ। ତା ପାଖରେ ଲାଗିଛି ମଟର ଛୁଇଁ। ଯିବା ସେଠିକି ଚାଲ। ଏଇଠୁ ଆପଣଙ୍କ ଆଖି ଯେଉଁ ଯାଏଁ ପାଉଛି, ସେ ସବୁ ଯାକ ଆମର, ମତଲବ ସେଇ ଯେଉଁ କଣ୍ଟା ଦେଖାହେଉଛି ପୁରା ସେଇ ପର୍ଯ୍ୟନ୍ତ। ତା ପାଖରେ ସବୁ ଲାଗିଛି ସମସ୍ତଙ୍କର। ଆଉ ଇଏ ହେଉଛି ମଟର ଛୁଇଁ, ଗ୍ରୀନ୍ ମଟର ଛୁଇଁର ଗଛ। ଆଉ ଇଏ ଆମର ପିଆଜ ଲାଗିଛି, ପିଆଜ। ଆଉ ଇଏ ହେଉଛି ଶାଗ। ଭାଇରେ, ମି କ'ଣ କରିଛନ୍ତି? ବାବା ଆଉ ମି ମିଶିକି ଏଇଟା କରିଛନ୍ତି ଆକ୍ଚୁଆଲି। ଏବେ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସେ ଆସିନାହାନ୍ତି। ମୁଁ ଆସିଛି ମି ସହିତ। ଆଉ ମି ମୋର ସେଠି କାମ କରୁଛି। I think ମୋତେ ଟିକେ କହିବ ପାଣି ପକାଇବା ପାଇଁ। ମୁଁ ଭିଡ଼ିଓ କରିଦେଉଛି, ଦେନ୍ ଯାଇକି ପାଣି ପକାଇଦେବି। ଶାଗ କିଛି କିଛି ବଡ଼ ହେଇଯାଇଛି। ଧନିଆ ପତ୍ର ସହିତ ଶାଗ ମିଶିକି ଲାଗିଛି। ସେପଟେ କ'ଣ ଲାଗିଛି ଆକ୍ଚୁଆଲି ମୁଁ ଜାଣିନି, ସେ ଗଛ ଚିହ୍ନି ହେଉନି। I think ସେଇଟା ଶାଗ। ଓହୋ, ବହୁତ ଟାର ଶାଗ, କାରଣ ଗୋଟେ ଥର ଖାଇସାରିଲା ପରେ ଆଉ ଥରେ ସେଇଟା ଉପୁଡ଼ିକି ଖାଆନ୍ତି, ତ ସେଇଟା ସରିଯିବ। ସେଥିପାଇଁ ଶାଗ ବହୁତ ସାରା ଲାଗିଛି। ସେ ଯେଉଁ ଗଛ ଦେଖୁଛନ୍ତି ନା, ଇଏ ହେଉଛି ବିଟ୍ ରୁଟ୍ ଯେଉଁ ଖାଉଛେ ଆମେ, ତାର ଗଛ। ଆଉ ସେପଟେ ଗାଜର ଗଛ ଲଗେଇଛନ୍ତି, ବଟ୍ ସେଇଟା ଦେଖାଯାଉନି। ହେଲେ ଏଇଟା ବିଟ୍ ରୁଟ୍ର ଗଛ, ପୁରା ଷ୍ଟେମ୍ ଗୁଡ଼ା ପୁରା ରେଡ଼୍ ରେଡ଼୍ ହେଇଛି। ସେ ହେଉଛି ଆମର ଅପାର ଶାଗ ଲାଗିଛି, ଦେଖନ୍ତୁ ପୁରା ସବୁ ଯାକ ଶାଗ। ଆଉ ସେଇଥିରୁ ମୁଁ ନେଉଛି ଭୁବନେଶ୍ୱର ପାଇଁ। କାଲି ଯେହେତୁ ଗାଁ ଛାଡ଼ିବାକୁ ପଡ଼ିବ, ଶାଗ ଅଳ୍ପ ଗୁଡ଼ା ହେଉଛି ମୋର। ଦେଖନ୍ତୁ, ମମି କହୁଛି ଧୀରେ ସୁସ୍ଥେ, ବହୁତ କଷ୍ଟରେ ମୁଁ କରିଛି। ଲିଟରାଲି ଶାଗ ବହୁତ ଟେଷ୍ଟି ଲାଗୁଛି। ଘରେ ମି ବି ଭାଜିଥିଲା, ପୁରା ଅପୁନକା ଟେଷ୍ଟ। ମୂଳା ପାଣି ପକାଇଲା ପରେ ରିୱାର୍ଡ଼ ମିଳୁଛି ମୋତେ ମୂଳା। ଏଇଟାକୁ ମୁଁ ଖାଇବି। ଶାଗଟା ବନେଇକି ଭାଜିବ ଆଉ ମୂଳାଟାକୁ ଏବେ ଖାଇବା।
ସରିଲାଣି, ଗୋଟେ ରୋଲ ଚାଲିଛି।
ଏ କ୍ଲାସ୍। ଦେଖନ୍ତୁ, ମୂଳାରୁ କେତେ ଇଜିରେ ମୁଁ ଚୋପା ଛଡ଼େଇ ଦେଉଛି। ଆଉ କାରଣ ଏଇ ଆଉଟରଟା ମୋତେ ଏତେ ଟିକେ ରାଗ ଲାଗେ ବହୁତ ନା, ସେଥିପାଇଁ ମୁଁ ମୂଳାରୁ ଚୋପା ଛଡ଼େଇ ଖାଏ। ଆଉ ଚୋପାଟା ଦେଖନ୍ତୁ କେମିତି ମୁଁ ଇଜିରେ ପୁରା ଛଡ଼େଇ ଦେଉଛି। ଆଉ ଏଇଟାକୁ ଭିତରଟା ହିଁ ଖାଇବା। ତ ଗାଇସ୍, ଦେଖିଲେ ମୋ ମି କେତେ ସୁନ୍ଦର ଭାବରେ ମି ଆଉ ବାବା ମିଶିକି ଲଗେଇଛନ୍ତି। ଆଉ ବାବାଙ୍କ ଦେହ କହୁଥିଲି ଯେମିତି ଟିକେ ଖରାପ ଅଛି, ତ ସେଥିପାଇଁ ସେ ଯାଇନଥିଲେ। ଆଜି ମୁଁ ବି ଯାଇଥିଲି। ଆଉ କେତେ ସାରା ଗ୍ରୀନ୍ ଜିନିଷ ସବୁ ଲାଗିଛି। ଆଉ ସେଇଟା ସାର ପିଡ଼ିଆଠୁ ବହୁତ ଦୂରରେ। ଆଉ ସେ ଜିନିଷ ଖାଇଲେ ଡେଫିନେଟଲି ବହୁତ ସାରା ପ୍ରୋଟିନ୍, ଏନର୍ଜି, ଭିଟାମିନ୍ ସବୁ କିଛି ମିଳିବ। ଆଉ ମୁଁ ଭୁବନେଶ୍ୱର ଯିବି ଯେହେତୁ, ବହୁତ ସାରା ମୋ ବୋଉ ଦେବ, ମୁଁ ଜାଣିଛି ପୁରା। ସେଇଟାକୁ ନେଇକି ବି କରିବା, ବହୁତ ସାରା ମାନେ ଡିସ୍ ବନେଇ ଖାଇବା। ଆଉ thank you so much ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ, ମୁଁ ଖାସ୍ ମୋ ମି ପାଇଁ, କାରଣ ସେ ବହୁତ କଷ୍ଟରେ ଲିଟରାଲି ବନେଇଛି। ଆଉ Thank you me.